ହେଉଛି ରଶ୍ମିତା ରାଉତ। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ଶରୀରରେ ବହେ ହୋଇ ରୁଧିର, ସବୁଠୁ ସୁନ୍ଦର, ସବୁଠୁ ମଧୁର ଓଡ଼ିଆ ମାତୃଭାଷା ଆମର। ମାତୃଭୂମି ମାତୃଭାଷା ଉଭୟେ ଜନନୀ, ଦେବତାଙ୍କୁ ଭକ୍ତି ସହ ଦିବସ ରଜନୀ। ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା। ନାମ ହେଉଛି ଶାଶ୍ୱତୀ ଶରଣ୍ୟା ବେହେରା। ମୁଁ ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। କ ଖ ଦୁହେଁ ଦିନେ ଲଗାଇଲେ କଳି, ଦୁହେଁ ଦୁହିଁଙ୍କର ହେଲେ ଗଇ ଖୋଳା ଖୋଳି। କ କହେ ମୁହିଁ ଆଗ, ତୁହି ମୋର ପଛ, ତୁହି କଣ ହବୁ କିରେ ମୋର ସମକକ୍ଷ? ଖ କହେ ମୋ ଦେହଟା ଦିଶେ କେଡ଼େ ଡଉଲ ଡାଉଲ, ତୋ ଦେହଟା ଠା ଉଠ ଠା ପୁଣି ଖାଲ। ଏହା ଶୁଣି କ ରାଗେ ମୁହଁ କରି ରଙ୍ଗା, ଦୌଡ଼ି ଯାଇ ଧରିନେଲା ଗୋଟେ ବଡ଼ ଠେଙ୍ଗା, ବୁଲାଇ ଖ ତାଳୁରେ ପିଟି ଦେଲା। ସେଇଦିନୁ ଖ ତାଳୁ ଯାଉଅଛି ପଶି। ଖାରବେଳ। ଖାରବେଳ ଖରାବେଳେ ଖାରରେ କ୍ଷୀର ପକାଇ ଖରଡୁଥିଲେ। ତାଙ୍କ ଜେଜେ ଖଟ ଉପରେ ବସି ଖବରକାଗଜ ବଖାଣୁଥିଲେ। ଖଲିପାନ ଖାଇ ସାନ ଭାଇ ଖାଣ୍ଟି କ୍ଷୀରରେ ଖଇଲିଆ ଖାଉଥିଲେ। ଖଜା ଖାଇ ଖାରବେଳ ଖଳି ରୁଟି ଖାଇବା ପାଇଁ ଖାଦ୍ୟ ଲୋଭୀ ଭାବେ ଖାଦ୍ୟ ଦର ଖେଦକୁ ଖାତିର କରୁନଥିଲେ। ଖା ଖିଆଲ ନ ହୋଇ ଖାରବେଳଙ୍କ ଭଳି ଖଣ୍ଡଗିରିଠାରେ 13 ବର୍ଷ ଇତିହାସକୁ ବଖାଣିଲେ ଓଡ଼ିଆ ଅସ୍ମିତାର ଖବର ହେବ ବଡ଼ ଜବର। ଅକଲ ମକଲ ଟକଲ ଟିଆଁ, ଟୁଇଁକି ବସାଇ କହୁଛି ଟୁଆଁ, ଜାଣିନାହୁଁ କିଲୋ ଟୁଇଁ, ଆମ ଦେଶ ପର ରାମ ଆସୁଛନ୍ତି କହୁଥିଲେ ଆମ।
ନୀଳ ପରିବଳ ଶ୍ୟାମ ରଙ୍ଗ ଥାଏ ତ ପ୍ରେମରେ ଏକି ଅପୂର୍ବ ମନ କରେ ଜଗତି।
ମତେ କରନି ମନା, ମୁଁ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା। ଧୁମ୍ ତାନା ନା ନା, ସେ ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ ବଇଁଶୀ ସୁରେ ସୁରେ।
ବମ୍ ବମ୍ ହର ହର ବମ୍ ବମ୍ ହର ହର ବମ୍ ବମ୍ ହର ହର। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ କରୁଣାବତାରಂ ସଂସାର ସାରಂ।
ନମସ୍ତେ ଭଗବତୀ ଭାରତୀ ଦେବୀ।
ଆରେ ପଳଉଛ ମାମା? ଆରେ ପଳେଇ ଏଇଟା କଣ କାଉ ଖେଳୁଛି ରେ?